କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 13। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣବାନକଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳୋऽଭବତ୍। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ତହୁଁ ଶଙ୍ଖ ଓ ଭେରିମାନ ମୃଦଙ୍ଗ ଢକ୍କା ଶିଙ୍ଗାପୁଣ ସହସା ଉଠନ୍ତେ ବାଜିଣ ହେଲା ସେ ଶବଦ ଭୀଷଣ। ଅନ୍ୱୟ, ସଂସ୍କୃତ ଶ୍ଲୋକର ବାକ୍ୟରୂପ। ତତଃ ଶଙ୍ଖାଚ ବା ଶଙ୍ଖାଶ୍ଚ, ଭେର୍ଯ୍ୟଃ ଚ ବା ଭେର୍ଯ୍ୟଶ୍ଚ, ପଣବ ଆନକ ଗୋମୁଖାଃ ବା ପଣବାନକ ଗୋମୁଖାଃ, ସହସା ଏବ ଅଭ୍ୟହନ୍ୟନ୍ତ ବା ସହସୈବାଭ୍ୟହନ୍ୟନ୍ତ, ସ ଶବ୍ଦଃ ତୁମୁଳଃ ଅଭବତ୍। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ। ତାପରେ ମଧ୍ୟ ବା ତାପରେ ପୁଣି ଶଙ୍ଖ ଓ ଭେରୀ ସମୂହ, ମୃଦଙ୍ଗ, ଢକ୍କା ବା ନାଗରା, ଶିଙ୍ଗା ସମୂହ ସହସା ବା ଏକ ସମୟରେ ହଠାତ୍ ବାଜି ଉଠିବାରୁ ସେ ଶବ୍ଦ ଭୟଙ୍କର ହୋଇଥିଲା ବା ତାହା ଭୟଙ୍କର ଶବ୍ଦ କରିଥିଲା। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ତତଃ ଶଙ୍ଖାଃ ଚ ବା ଶଙ୍ଖାଶ୍ଚ, ଭେର୍ଯ୍ୟଃ ଚ ବା ଭେର୍ଯ୍ୟଶ୍ଚ, ଅର୍ଥାତ୍ ତାପରେ ପୁଣି ବା ତାପରେ ମଧ୍ୟ ଶଙ୍ଖ ଓ ଭେରିମାନ ବା ଶଙ୍ଖ ଓ ଭେରୀ ସମୂହ, ପଣବ ଅର୍ଥ ମୃଦଙ୍ଗ, ଆନକ ଅର୍ଥ ଢକ୍କା ବା ନାଗରା, ଗୋମୁଖାଃ ଅର୍ଥ ଶିଙ୍ଗାମାନ ବା ପଣବାନକ ଗୋମୁଖାଃ ଅର୍ଥାତ୍ ମୃଦଙ୍ଗ, ଢକ୍କା ବା ନାଗରା, ଶିଙ୍ଗା ସମୂହ, ସହସା ଏବ ଅଭ୍ୟହନ୍ୟନ୍ତ ବା ସହସୈବାଭ୍ୟହନ୍ୟନ୍ତ, ଅର୍ଥାତ୍ ସହସା ବା ଏକ ସମୟରେ ହଠାତ୍ ବାଜିବାରୁ ବା ବାଜି ଉଠନ୍ତେ, ସ ଶବ୍ଦ ଅର୍ଥାତ୍ ସେହି ଶବ୍ଦ, ତୁମୁଳ ଅଭବତ୍ ଭୟଙ୍କର ହୋଇଥିଲା ବା ତାହା ଭୟଙ୍କର ଶବ୍ଦ କରିଥିଲା। ବ୍ୟାଖ୍ୟା। ଆଜିକାଲି ଯୁଦ୍ଧ ବେଳେ ବିଗୁଲ ବାଜେ। ଆଗକାଳରେ ଯୁଦ୍ଧ ଆରମ୍ଭରେ ପ୍ରାରମ୍ଭିକ ସୂଚନା ସ୍ୱରୂପ ଶଙ୍ଖ ବଜାଇ ଆରମ୍ଭ କରାଯାଉଥିଲା।